ଅନୁଗୁଳରେ ଗଞ୍ଜେଇ କାରବାର କରି ବେଆଇନ ସମ୍ପତ୍ତି ଠୁଳ ସନ୍ଦେହ ସପାଇନାଳି ଗାଁର ପିଣ୍ଟୁ ସାହୁଙ୍କ ଘରେ ପୋଲିସ ଚଢ଼ାଉ କରିଛି। ସକାଳେ ଛେଣ୍ଡିପଦା ପୋଲିସ ଚଢ଼ାଉ କରିଛି। ଦୀର୍ଘ ଦିନ ହେବ ଗଞ୍ଜେଇ କାରବାର କରି ବେଆଇନ ସମ୍ପତ୍ତି ଠୁଳ କରିଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପରେ ଚଢ଼ାଉ କରିଛି। ପୂର୍ବରୁ ମଧ୍ୟ ଏହି ବ୍ୟକ୍ତିଙ୍କର ରାଜସ୍ଥାନ ଲିଙ୍କ ଥିବା ନେଇ ଗତ ଜୁଲାଇ ମାସରେ ରାଜସ୍ଥାନ ପୋଲିସ ଚଢ଼ାଉ କରିଥିଲା। ଆଜି ଅନୁଗୁଳ ଏସ୍ଡିପିଓଙ୍କ ନେତୃତ୍ୱରେ ଛେଣ୍ଡିପଦା ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରି ତଲାସି ଜାରି ରଖିଛନ୍ତି। ଯାହା ସୂଚନା ରହୁଛି, ଅନୁଗୁଳରେ ଗଞ୍ଜେଇ କାରବାର କରି ବେଆଇନ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କ ଚଢ଼ାଉ କରାଯାଇଛି ଏବଂ ସାପଇନାଲ ଗାଁର ପିଣ୍ଟୁ ସାହୁଙ୍କ ଘରେ ପୋଲିସ ଚଢ଼ାଉ କରିଛି। ସକାଳେ ଛେଣ୍ଡିପଦା ପୋଲିସ ଚଢ଼ାଉ କରିଛି। ଦୀର୍ଘ ଦିନ ହେବ ଗଞ୍ଜେଇ କାରବାର କରି ସେ ବେଆଇନ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ ରହିଥିଲା। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପରେ ଚଢ଼ାଉ ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ଏହି ବ୍ୟକ୍ତିଙ୍କର ରାଜସ୍ଥାନ ଲିଙ୍କ ଥିବା ନେଇ ଜାଣିବା ପରେ ଗତ ଜୁଲାଇ ମାସରେ ରାଜସ୍ଥାନ ପୋଲିସ ଚଢ଼ାଉ କରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଗୁଳ ରିପୋର୍ଟର ସମରେଶ ନାଥ ଅଛନ୍ତି। ସମରେଶ, କ'ଣ ଅଧିକ ଏନେଇ ସୂଚନା ରହୁଛି? ଗଞ୍ଜେଇ କାରବାରରୁ ବେଆଇନ ସମ୍ପତ୍ତି ଠୁଳ ନେଇ ଅଭିଯୋଗ କରାଯାଇଛି ଏବଂ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଚଢ଼ାଉ ମଧ୍ୟ ଆରମ୍ଭ ହୋଇଛି। ତେବେ ପୁରା ସୂଚନା ଏ ବାବଦରେ କ'ଣ ହସ୍ତଗତ ହେଉଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ଭୋରରୁ ହିଁ ଅନୁଗୁଳର ଛେଣ୍ଡିପଦା ପୋଲିସ ତାଙ୍କ ଏସଡିପିଓଙ୍କ ସହିତ ସଦଳ ବଳେ ସାପୁନାଳ ଗାଁର ଯୋଉ ପିଣ୍ଟୁ ସାହୁ ଅଛନ୍ତି ତାଙ୍କ ଘରେ ଚଢ଼ଉ କରିଥିଲେ। ଯାହା ପ୍ରାଥମିକ ସୂଚନା ଅନୁସାରେ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ପିଣ୍ଟୁ ସାହୁ ଯିଏ ଅଛନ୍ତି ତାଙ୍କର ସମସ୍ତ ସମ୍ପତ୍ତି ଆକଳନ କରାଯାଉଛି। ତ ପୋଲିସ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ସୂଚନା ମିଳିଛି ଯେ ପିଣ୍ଟୁ ସାହୁ ପୂର୍ବରୁ ଅନେକ ବର୍ଷ ହେଲା ଗଞ୍ଜେଇ ବେପାର ସହିତ ସମ୍ପୃକ୍ତି ଅଛନ୍ତି, ଯୋଉଥିପାଇଁ କି ତାଙ୍କର ଅନେକ ବ୍ୟାଙ୍କରେ ମଧ୍ୟ ଟ୍ରାଞ୍ଜାକ୍ସନ ରହିଛି। ସେଇ ଟ୍ରାଞ୍ଜାକ୍ସନକୁ ନେଇକି ରାଜସ୍ଥାନ ପୋଲିସ ମଧ୍ୟ ଅନୁଗୁଳ ଆସିଥିଲା ଏବଂ ତାଙ୍କ ପିଣ୍ଟୁ ସାହୁଙ୍କ ଘରେ ଚଢଉ କରିଥିଲା। କିନ୍ତୁ ସେତେବେଳେ ପିଣ୍ଟୁ ସାହୁ ଆବସ୍କଣ୍ଡ ହେଇଯାଇଥିଲେ, ଫେରାର ହେଇଯାଇଥିଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଫେରାର ଥିବା ଯାହା ସୂଚନା ମିଳିଛି।
ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ ଜାରି ରହିଛି। କେତେ ଜଣିଆ ଟିମ୍ ସାମିଲ ହୋଇଛନ୍ତି ସମରେଶ, ଏବଂ କ'ଣ ଆକଳନ କରାଯାଉଛି ତାଙ୍କର ଏଇ ଯୋଉ ବେଆଇନ ସମ୍ପତ୍ତିକୁ ନେଇ?
ଆଉ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ସୂଚନା ରହିଛି ଛେଣ୍ଡିପଦା ତହସିଲଦାର ମାଜିଷ୍ଟ୍ରେଟ ହିସାବରେ ଯାଇଛନ୍ତି ଏବଂ ପୋଲିସର ପ୍ରାୟ 30ରୁ 40 ଜଣ କର୍ମଚାରୀ ସେଇ ଏଇ ରେଟ୍ରେ ସାମିଲ ଅଛନ୍ତି। ବର୍ତ୍ତମାନ ପିଣ୍ଟୁ ସାହୁର ସମସ୍ତ ସମ୍ପତ୍ତି ଆକଳନ କରାଯାଉଛି। ତାର ଘର କଣ କୋଉଠି କୋଉଠି ରହିଛି, ତାର ଜମି କୋଉଠି ରହିଛି ଏବଂ ତାର କେଉଁ ବ୍ୟାଙ୍କରେ କିଛି ଟ୍ରାଞ୍ଜାକ୍ସନ ଅଛି ନା ନାହିଁ, ସେ ନେଇକି ତାଙ୍କର କଣ କାଗଜ ଜରୁରୀ କାଗଜପତ୍ର ଅଛି ସେ ନେଇ ଯାଞ୍ଚ କରାଯାଉଛି। ତା ସହିତ ତାଙ୍କର କଣ ଆସବାବପତ୍ର କିମ୍ବା ଗାଡି ରହିଛି ସେ ନେଇ ମଧ୍ୟ ଆକଳନ କରାଯାଉଛି। ଯାହା ସୂଚନା ରହିଛି, ଏଇସବୁ ସମ୍ପତ୍ତି ଆକଳନ ପରେ ଯଦି କିଛି ଠୋସ୍ ପ୍ରମାଣ ମିଳେ ଯେ ସେ ଗଞ୍ଜେଇ ବେପାର ସହିତ ସମ୍ପୃକ୍ତି ରହିଥିବ, ତାହେଲେ ଏଇସବୁ ସମ୍ପତ୍ତି ତାଙ୍କର ବାଜେୟାପ୍ତି କରାଯାଇପାରେ ବୋଲି ଯାହା ସୂଚନା ରହିଛି।
ଓକେ ସମରେଶ, କିନ୍ତୁ ଏଇ ପିଣ୍ଟୁ ସାହୁ କେବେଠାରୁ ଏଇ ଗଞ୍ଜେଇ କାରବାର ଆରମ୍ଭ କରିଥିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ ଦେଖିବା ଛେଣ୍ଡିପଦା ଅଞ୍ଚଳରେ ପ୍ରାୟ ଦୀର୍ଘ 12 ବର୍ଷ ହେଲାଣି ଗଞ୍ଜେଇ ବେପାର ବହୁତ ଜୋରସୋରରେ ଚାଲିଥିଲା। ସେଇ ସମୟରୁ ହିଁ ପିଣ୍ଟୁ ସାହୁ ଏଇ ଗଞ୍ଜେଇ ବେପାର ସହିତ ସମ୍ପୃକ୍ତି ଅଛନ୍ତି। ଗଞ୍ଜେଇ କେବଳ ବେପାର ନୁହଁ, ସେ ଚାଷ ମଧ୍ୟ କରିବା ସହିତ ଗଞ୍ଜେଇ ବିଭିନ୍ନ ରାଜ୍ୟକୁ ସେ ମଧ୍ୟ ସପ୍ଲାଇ କରୁଥିବାର ଯାହା ପୋଲିସ ପାଖରେ ସୂଚନା ରହିଥିଲା। ଆଉ ଯୋଉ ରାଜସ୍ଥାନ ପୋଲିସ କଥା କୁହାଯାଉଛି, ରାଜସ୍ଥାନର ଯେହେତୁ ଗୋଟେ ଜଣେ ଗଞ୍ଜେଇ ବେପାରୀ ସେଠି ଧରା ପଡ଼ିଲା ପରେ ପିଣ୍ଟୁ ସାହୁର ସମ୍ପୃକ୍ତି ରାଜସ୍ଥାନ ସହିତ ରହିଥିଲା, ସେଥିପାଇଁ ରାଜସ୍ଥାନ ପୋଲିସ ମଧ୍ୟ ଅନୁଗୁଳ ଛେଣ୍ଡିପଦା ଆସି ଚଢଉ କରିଥିଲା।
ଓକେ, ଗଞ୍ଜେଇ କାରବାରରୁ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳରେ ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଇଛି। ସାପୋଇନାଳି ଗାଁର ପିଣ୍ଟୁ ସାହୁଙ୍କ ଘରେ ପୋଲିସ ଚଢ଼ାଉ କରିଛି। ବହୁତ ବହୁତ ଧନ୍ୟବାଦ ସମରେଶ, ଆମ ସହିତ ଯୋଡ଼ି ହୋଇଥିଲେ ଅନୁଗୁଳ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।